ଖେଳନା ନୁହଁ କି ଆମେ ଆପଣଙ୍କ ଅନ୍ୟାୟ ସବୁ ସହିବୁ। ଆପଣ ତୁଳସୀ ପତ୍ରକୁ ପାଦରେ ଦେଲେ ଆମେ ସହିବୁ, ମୁଣ୍ଡରେ ଦେଲେ ସହିବୁ, ଆପଣ ନିଜକୁ ବିଷ୍ଣୁ କହିଲେ ବି ସହିବୁ, ଆମେ ତାକୁ ସହିବୁନି। ଆମର ଜଗନ୍ନାଥ ସଂସ୍କୃତି ଯିଏ ବି କୁଠାରଘାତ କରିଛନ୍ତି, ସିଏ କେବେ ବି ସ୍ଥିର ହେଇକି ରହିନାହାନ୍ତି କି ସ୍ଥାୟୀ ହେଇନାହାନ୍ତି। କାହିଁକିନା ଯେ ସେ ଯିଏ ବି ହଉନା କାହିଁକି, ସେ ସାରଥୀ ବାବା ହୁଅନ୍ତୁ କି ସେ ବୈକୁଣ୍ଠ ବାବା ହୁଅନ୍ତୁ କି ଯିଏ ବି ହେଉଛୁ, ସେଥିପାଇଁ ମାନେ ତୁଳସୀ ପତ୍ରକୁ ସେ ଯେତେବେଳେ ମାନେ ତୁଳସୀ ମା ବୃନ୍ଦାବତୀ, ମାନେ ଆମର ଯିଏ ଆମେ ଯାହାକୁ ମାନେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆମେ ଯାହାକୁ ପୂଜନୀୟ ଇଏ କରୁଛେ, ତୁଳସୀ ପତ୍ରକୁ ସେ ଯେତେବେଳେ ଏତେ ମାନେ ଅପମାନ ଦେଇକି ନିଜ ପାଦ ତଳେ ନିଜ ମୁଣ୍ଡରେ ରଖି ଯିଏ ନିଜକୁ ମୁଁ ସ୍ୱୟଂ ଜଗନ୍ନାଥ, ମୁଁ ସ୍ୱୟଂ ବିଷ୍ଣୁ ବୋଲି ଯେଉଁ ଇଏ କରୁଥିଲେ, ଆଜି ତାର ଆପଣ ଦେଖନ୍ତୁ, ଆପଣ ଉଠିବେ, ଆପଣ ବହୁତ ଉଠିବେ, ଠିକ୍ ଅଛି, ମିଥ୍ୟାର ଆଶ୍ରୟ ନେଇକି ବହୁତ ଉଠିବେ, କିନ୍ତୁ ଆପଣ ଯେ କେତେବେଳେ ଯେ ମିଥ୍ୟାଟା ଆପଣଙ୍କୁ ତଳେ ପକାଇଦେବ, ଆପଣ ସେଇଟା ଜାଣିବେନି କେତେବେଳେ। ତ ତାର ଉଦାହରଣ ତ ଆପଣମାନେ ଦେଖୁଛନ୍ତି। ଇଏ ବି ଧର୍ମର ଆଜି ଜୟ ହେଇଛି, ଆମ ହିନ୍ଦୁ ଧର୍ମକୁ ଆଜି ନ୍ୟାୟ ମିଳିଛି। ବାବା ସବୁ ଏଇସବୁ ସାହସ ପାଇକି ହିଁ ବାହାରୁଛନ୍ତି। ଯଦି ଆମର ଏଇନେ।